2023 ଚଳିତ ବର୍ଷ ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଥିବା ୧୭ତମ ଜାତୀୟ ହସ୍ତତନ୍ତ ଶିଳ୍ପ ମେଳା ତୋଷାଳୀ ଫେବୃଆରୀ ୨ ତାରିଖରୁ ୧୨ ତାରିଖ ଯାଏଁ ଚାଲିବାକୁ ଥିବା ବେଳେ ମେଳାର ଆଜି ତୃତୀୟ ଦିବସ। ଏଥିରେ ପ୍ରାୟ ରହିଛି ୫୬୦ଟି ଷ୍ଟଲ୍। ସେଥିରେ ରହିଛି ଓଡ଼ିଶାର ୨୬୦ଟି, ୧୫୦ କାରିଗର, ୧୧୦ଟି ବୁଣାକାରମାନେ ନିଜ ନିଜର ପସରା ମେଲାଇଥିବା ବେଳେ ବାହାର ରାଜ୍ୟରୁ ୨୫୦ଟି ଷ୍ଟଲ୍ ଲାଗିଛି। ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ସାଜସଜ୍ଜା ସରଞ୍ଜାମ ସବୁ ପ୍ରକାର ଆବଶ୍ୟକୀୟ ଓ ଆକର୍ଷଣୀୟ ସୁନ୍ଦର ମନଲୋଭା ଜିନିଷ ଦେଖିବାକୁ ମିଳିଥିଲା। ନିଜ ନିଜର ମନପସନ୍ଦର ଜିନିଷପତ୍ର କିଣାକିଣି କରୁଥିବା ଗ୍ରାହକମାନଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ଥିବା ମାଟି ନିର୍ମିତ ସୌଖିନ ସାମଗ୍ରୀଗୁଡ଼ିକ ପ୍ରଦର୍ଶନୀରେ ଆକର୍ଷଣ ଥିଲା। ୨ ବର୍ଷ ବନ୍ଦ ଥିବାରୁ ଏହି ବର୍ଷ ଭଲ ବେପାର କରିବାକୁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀମାନେ। ଆସନ୍ତୁ କଥା ହେବା କ'ଣ କହୁଛନ୍ତି। ଆମ ପାଖରେ ଅଛନ୍ତି ଜଣେ ଗ୍ରାହକ।
ସାର୍, ଆଜି ବର୍ତ୍ତମାନ ଯେଉଁ ତୋଷାଳୀ ମେଳା ପଡ଼ିଛି, ଆପଣ ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ସାର୍, ଆଜି ତୋଷାଳୀ ମେଳା ଆସିଛନ୍ତି ବୁଲି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ବହୁତ ଗୁଡ଼ିଏ ଷ୍ଟଲ୍ ଅଛି। ଏଇଟା ମୁଁ ଇମାଜିନ୍ ବି କରିନଥିଲି। ତାଠୁ ବହୁତ ସଂଖ୍ୟାରେ ଷ୍ଟଲ୍ ଅଛି ଆଉ ଭାରତର ସବୁ ଜାଗାର ହ୍ୟାଣ୍ଡକ୍ରାଫ୍ଟକୁ ଇଏ କଭର କରୁଛି। ମୁଁ ଯାହା ଦେଖିପାରୁଛି, ମାନେ ପ୍ରତି ଅଞ୍ଚଳ, ପ୍ରତି ରିଜିଅନ୍ର ହ୍ୟାଣ୍ଡକ୍ରାଫ୍ଟକୁ ଏଠି ପ୍ରଦର୍ଶିତ କରାଯାଇଛି। ଓଡ଼ିଶା ସରକାରଙ୍କର ଏଇଟା ଗୋଟିଏ ବହୁତ ବଡ଼ ମୋଟିଭେସନ୍ କ୍ରାଫ୍ଟସ୍ ପାଇଁ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।